ସତ କହ, ସମ୍ପର୍କକୁ ବିବାହ କରିବା ପୂର୍ବରୁ ତୁ ଅନ୍ୟ କାହା ସହିତ ସମ୍ପର୍କ ରଖି ମା ହେଇଛୁ? କହ କିଏ ସେ?
ମୁଁ ସତ କହୁଛି, ମୁଁ ସତ କହୁଛି, ମୋ କଥାକୁ ବିଶ୍ୱାସ।
ଏ ବୋହୂ, କେବେ ଦେଖିଛୁ ଏ ଦୁନିଆର କୋଉ ନାରୀ ମା ନହେଇ ତା ଛାତିର କ୍ଷୀର ଝରିଛି?
ହଁ।
ଡିମିରି ଗଛରେ କେବେ ଫୁଲ ଫୁଟିଛି? ଟଗର ଗଛରେ କେବେ ଫଳ ଧରିଛି? କହ, ଜବାବ ଦେ ମତେ, ଜବାବ ଦେ।
କି ଜବାବ ଦେବି ମୁଁ ଆପଣଙ୍କୁ? ଗୋଟେ କଳା ଛୁଆଟା ତା ଓଠର ଶୋଷ, ପେଟର ଭୋକ କଥା କାହାକୁ କହିପାରେନି, ଖାଲି ରାହ ଧରି କାନ୍ଦେ। ଗୋଟେ ମାର ଛାତି ଖୋଜେ। ଆମ ପୁଅକୁ ବୋଧେ ଭୋକ ହଉଥିଲା, ସେଥିପାଇଁ ସେ ରାହ ଧରି କାନ୍ଦୁଥିଲା। ଗୋଟେ ମାର ଛାତି ଖୋଜୁଥିଲା। ଆଉ ମୁଁ ଆମ ପୁଅର କାନ୍ଦ ସହି ନପାରି ତାକୁ ଆଣି ମୋ ଛାତିରେ ଜାକି ଧରିଲି। ଆଉ ଆମ ପୁଅ ମୋ ଭୋକ ବିକଳରେ ମୋ ଶୁଖିଲା ଛାତିକୁ।
ଏସା କହିବା ପାଇଁ ସାହସ କରନା। ସତ କହ, ସମ୍ପର୍କକୁ ବିବାହ କରିବା ପୂର୍ବରୁ ତୁ ଅନ୍ୟ କାହା ସହିତ ସମ୍ପର୍କ ରଖି ମା ହେଇଛୁ? ସତ କହ କିଏ ସେ? ସତ କହ ଶାମୁକା, କିଏ ସେ?
ମତେ ବିଶ୍ୱାସ କର ଅପା, ମୁଁ ସତ ହିଁ କହୁଛି, ପ୍ଲିଜ।
ଏଠି ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ଉଠୁନି। କହ ଶାମୁକା, ସତ କହ, କହ ଶାମୁକା, ମୋ ମୁଣ୍ଡ ଉପରେ ହାତ ରଖି ସତ କହ, ସତ କହ ଶାମୁକା, ମୋ ମୁଣ୍ଡ ଉପରେ ହାତ ରଖି ସତ କହ।
ଶାମୁକା କହିବା ପୂର୍ବରୁ ମୁଁ କହୁଛି ଶୁଣ। ଭାଉଜ ଯାହା କହୁଛନ୍ତି ସେସବୁ ସତ। ବିବାହ ପୂର୍ବରୁ ଶାମୁକା ସହିତ ମୋର ସମ୍ପର୍କ ଥିଲା। ମୋରି ରକ୍ତକୁ ଗର୍ଭରେ ଧରି ଶାମୁକା ମା ହେଇଛି।
ନାଇଁ, ଏସବୁ ମିଛ କଥା।
ମିଛ ନୁହେଁ, ସବୁ ସତ କଥା। ବାପା, ଏ ଶାମୁକା ଆଉ କେହି ନୁହଁ, ଆମ ଘରେ କାମ କରୁଥିବା ଚାକର ବରଜୁ ପ୍ରଧାନର ଭଉଣୀ।
Stop it! Stop it, ସମ୍ପର୍କ, I say stop it! ଶେଷରେ ମୋ ଘରର ଚାକରର ଭଉଣୀକି ତୁ ବାହା ହେଲୁ, ମୋ ଇଜ୍ଜତ ମୋ ମାନ ମର୍ଯ୍ୟାଦାକୁ ମାଟିରେ ମିଶେଇ ଦେଲୁ। ଶୁଣ, ଗୋଟେ ଚାକର ଭଉଣୀ ଏ ଜଗଦେବ ବଂଶର କୁଳବଧୂ ହେଇପାରିବନି। ଯା, ଛାଡ଼ିଦେ ସେ କଳଙ୍କିନୀକି।
ମୁଁ ତା ମଥାରେ ସିନ୍ଦୁର ଦେଇସାରିଛି ଯେତେବେଳେ, ସେ ସିନ୍ଦୁର ଭିତରେ ତାର ସମସ୍ତ କଳଙ୍କ ଧୋଇ ହେଇସାରିଛି।
ସମ୍ପର୍କ,
ଏବେ ଯଦି ଶାମୁକା ତା ଛାତିର କ୍ଷୀରକୁ 100 ସନ୍ତାନ ଭିତରେ ଭାଗବଣ୍ଟ କରି ଦେଇଦିଏ ନା, ତା ଚରିତ୍ର ଉପରେ ସନ୍ଦେହ କରିବାର ପ୍ରଶ୍ନ ବି ଉଠୁନି।
ଏ ପ୍ରେମର ଅନ୍ଧ ହେଇଯାଉନି ସମ୍ପର୍କ। ତମେ ଭୁଲି ଯାଉନି ଯେ ଏଇଟା ଗୋଟେ ଚରିତ୍ରହୀନା କଳଙ୍କିନୀ ବେଶ୍ୟା।
ତମେ ଯେ ମହାସତୀ, ଛାତିରେ ହାତ ରଖି କହିପାରିବ?
ସମ୍ପର୍କ, ତମର ଏତେ ସାହସ, ତମେ ମୋ ଚରିତ୍ରକୁ ସନ୍ଦେହ କରୁଛ?
ଖାଲି ତମ ଚରିତ୍ରକୁ ସନ୍ଦେହ କରୁନି, ଏ ପୁଅ ଉପରେ ବି ମୋର ସନ୍ଦେହ ହଉଛି। ମତେ ଲାଗୁଛି ତମେ ଏ ପୁଅକୁ ଜନ୍ମ କରିନ।
ସମ୍ପର୍କ, ଚୁପ୍ ହେଇଯାଅ ତମେ, ଚୁପ୍ ହେଇଯାଅ। କଣ କହିଲ ତମେ? ମୁଁ ଏ ପୁଅକୁ ଜନ୍ମ ଦେଇନି? ମୁଁ ଏ ପୁଅକୁ ଜନ୍ମ ଦେଇଛି, ଏ ପୁଅ ମୋର।
ଯଦି ଏ ପୁଅ ତମର, ତମେ ତାକୁ କ୍ଷୀର ବଦଳରେ ବେବି ଫୁଡ ଦଉଛ କାହିଁକି? ତମ ଛାତିରେ କ୍ଷୀର ନାହିଁ କାହିଁକି? ତମେ ତାକୁ ଛାତିରେ ଜାବୁଡ଼ି ଧରୁନ କାହିଁକି? ମୁଁ କହିବି ତମେ ଏ ପୁଅକୁ ଜନ୍ମ କରିନ।
ଓ ସମ୍ପର୍କ, ଚୁପ୍ ହେଇଯାଅ ତମେ, ଚୁପ୍ ହେଇଯାଅ। ମୁଁ କହୁଛି ସେ ପୁଅ ମୋର, ମୁଁ ସେ ପୁଅକୁ ଜନ୍ମ ଦେଇଛି।
ଆଚ୍ଛା ଭାଉଜ ମହାଶୟ, ତମ କଥା ଅନୁସାରେ ତମେ ଯଦି ଏ ପୁଅକୁ ଜନ୍ମ କରିଛ, ତମ ଛାତିରେ କ୍ଷୀର ଅଛି, ତମେ ତା ମା। ପୁଅ କାନ୍ଦୁଛି ପରା, ତମ ଛାତିରେ କ୍ଷୀର ଦେଇ ପୁଅକୁ ଚୁପ୍ କରିଦିଅ ଆଉ ପ୍ରମାଣ କରିଦିଅ, ପ୍ରମାଣ କରିଦିଅ ପ୍ରକୃତରେ ତମେ ୟାକୁ ଜନ୍ମ କରିଛ ବୋଲି। ଭାଉଜ, ପୁଅ କାନ୍ଦୁଛି ପରା, ଯାଅ ତାକୁ ଚୁପ୍ କର।
ଯା ବୋଉ, ଛାତିର କ୍ଷୀର ଦେଇ ମୋ ନାତିକି ବୁଝେଇ ଦେ।
ହଁ ଭାଉଜ, ତମ ଛାତିରେ କ୍ଷୀର ଦେଇ ପୁଅକୁ ଚୁପ୍ କରିଦିଅ।
ଯା ବୋଉ ଯା।
ଯାଅ ଭାଉଜ ଯାଅ।
ନାଇଁ, ମୁଁ ପାରିବିନି, ମୁଁ ସେ ପୁଅକୁ କୋଳେଇ ନେଇପାରିବିନି।
ପାରିବୁନି?
କୋଳେଇ ନେଇପାରିବିନି ମୁଁ ତାକୁ।
କାହିଁକି ପାରିବୁନି ତୁ?
କାହିଁକି ନା ମୁଁ ତାକୁ ଜନ୍ମ ଦେଇନି, ମୁଁ ତାର ମା ନୁହଁ।
କଣ କହିଲୁ ତୁ? ସେ ଛୁଆ ତୋର ନୁହଁ? ସେ ଛୁଆକୁ ତୁ ଜନ୍ମ ଦେଇନୁ? ତାହେଲେ କହ, ସେ ଛୁଆ କାହାର?
ଅବିବାହିତ ବେଳେ ଜନ୍ମ କରିଥିବା କୋଉ ଗୋଟେ କୁଆଁରୀ ମାର ଜାରଜ ଛୁଆ।
କଣ ହେଲା? ମୋ ଛୁଆଟା ଜାରଜ?
ଶୁଣ, ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆପଣ ଭାଇକୁ ବୁଝାନ୍ତୁ।
ଏକଦମ ଚୁପ୍, ଚୁପ୍। ତୋ ସ୍ତ୍ରୀ ଯେତେବେଳେ ମନା କରୁଛି ସେ ଛୁଆର ମା ନୁହଁ, ତା ଛାତିରେ କ୍ଷୀର ନାହିଁ, ତୁ କେମିତି ବାପର ପରିଚୟ ଦଉଛୁ? ସତ କଥାଟା ଲୁଚାଇବାକୁ ଚେଷ୍ଟା କରନା ଗନ୍ଧର୍ବ। କୋଉ ନର୍ଦ୍ଦମାର ଗୋଟେ ଜାରଜ ଛୁଆକୁ ଗୋଟେଇ ଆଣି ଜଗଦେବ ବଂଶ ରାଜ ସିଂହାସନରେ ବସେଇ ଦେଲୁ। ଏତେ ସାହସ ତୋର? କହ, ସେ ଛୁଆ କାହାର?
କୁହ ପ୍ରଫେସର, କୁହ, ସେ ଜାରଜ ଛୁଆ କାହାର? କୁହ ପ୍ରଫେସର, ସେ ଛୁଆ କାହାର?
କୁହ ଭାଇ, ସେ ଛୁଆ କାହାର?
ଶୁଣ ଗନ୍ଧର୍ବ, ଏ ଖାନଦାନର ଗୋଟେ ଇଜ୍ଜତ ଅଛି, ଏ ରକ୍ତର ଗୋଟେ ସ୍ୱାଭିମାନ ଅଛି। ଗୋଟେ ଜାରଜ ଛୁଆ ଜଗଦେବ ବଂଶର କୂଳ ପ୍ରଦୀପ ହେଇ ଜଳିବ, ଏ କଥା ମୁଁ କେବେ ସହଜରେ ଗ୍ରହଣ କରିପାରିବିନି, କେବେ ନୁହଁ। ସତ କହ, ସେ ଛୁଆ କାହାର? ତା ନହେଲେ ଏବେ ସେ ଛୁଆକୁ ମୁଁ ନେଇ ନର୍ଦ୍ଦମାରେ ଫିଙ୍ଗି ଦେବି।